ଏଇ ଯେଉଁ ପୋଡ଼ପିଠା ମହାପ୍ରଭୁଙ୍କରୁ ପ୍ରସ୍ତୁତ କରାଯାଇଛି, ଏହା ହେରା ପଞ୍ଚମୀ ନୀତିରୁ ବା ହେରା ପଞ୍ଚମୀ ଦିନଠାରୁ ଏହା ପ୍ରସ୍ତୁତ କରାଯାଏ। ଏହା ଦେଶୀୟ ଢାଞ୍ଚାରେ ପ୍ରସ୍ତୁତ କରାଯାଏ। ଯଦିଓ ମହାପ୍ରଭୁ ପୋଡ଼ପିଠା ବୋଲି ଆମେ କହୁଛେ, କିନ୍ତୁ ଏହା ପୋଡ଼ା ଯାଉଥିବା ପିଠା ନୁହେଁ, କାରଣ ମହାପ୍ରଭୁ କୌଣସି ପୋଡ଼ା ଜିନିଷ ଖାଆନ୍ତି ନାହିଁ। ତେଣୁ ଅଟା, ଚିନି, ଘିଅ, ଛେନା ଏବଂ ଭଲ ସବୁ ମସଲା ଗୁଡ଼ିକ ମିଶ୍ରିତ କରାଯାଇ ତାର ଏକ ପ୍ରସ୍ତୁତ କରାଯାଇ ସେଇ ମିଶ୍ରଣକୁ ରାତିଯାକ ବାମ୍ଫ ମାଧ୍ୟମରେ ସିଝା ଯାଇଥାଏ ଏବଂ ତା ପରଦିନ ତାକୁ ଶୀତଳତା ପ୍ରଦାନ କରି ସେଇ ସିଝା ହେଇଥିବା ମିଶ୍ରଣକୁ ଖଣ୍ଡ ଖଣ୍ଡ କରି କାଟି ତାକୁ ଭଲ ଘୃତରେ ଛଙ୍କା ଯାଇ ମହାପ୍ରଭୁଙ୍କ ପାଇଁ କର୍ପୂର ପକାଇ ମହାପ୍ରଭୁଙ୍କ ପାଇଁ ପୋଡ଼ପିଠା ପ୍ରସ୍ତୁତ କରାଯାଏ।
କେତେ ପରିମାଣର ତିଆରି ହୁଏ?
ଏ ଜଗତନାଥ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ବଳଭଦ୍ର, ମା ଜଗତଜନନୀ ସୁଭଦ୍ରାଙ୍କ ପାଇଁ ତିନି ହାଣ୍ଡିରେ ବା ତିନୋଟି ରଥ ପାଇଁ ତିନୋଟି ପୋଡ଼ପିଠା ପ୍ରସ୍ତୁତ କରାଯାଏ।